ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ପୁରା ଫ୍ରେଶ୍ ହେଇକିନା, ମାନେ ଏବେ ଜଷ୍ଟ ଗାଧା ପାଧା ସରଲା। କାଣା ବଡ଼ୁ ପଲଉଛ ନା କେଁ? ହଁ, ଚାଲ ହେନ୍ତା ହେଲେ। ଏଇଟା ଆଜି ଆମର ଏଇଟା କେନ୍ ଗାଁନୁ? ଡୁମେରବାହାଲ। ଡୁମେରବାହାଲରେ ପ୍ରୋଗ୍ରାମ ହେଲା। ଆଉ ଆମର ଛିଲପେନ୍ ବସିଛନ୍। କେନ୍ତା ଛିଲପେନ୍?
ଭଲ୍।
ଆଉ ଦାଦା ବି ପୁରା ରେଡି ରୁଡ଼ା ହେଇକିନା ବାହାରଲେ ନା। କେନ୍ତା ଦାଦା? ନମସ୍କାର ଦା।
ନମସ୍କାର ଭାଇ।
ଜୟ କଳା।
ଜୟ କଳାକାର।
ଆଉ
ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ତ ଡୁମେରବାହାଲରେ କଲୁ।
ଆଜି କଲୁ କି କାଲି କଲୁ?
କାଲି କଲୁ, ଗଲା ରାତିରେ।
ହଁ।
ଆଜି ହେବ ଆମର ଦହିଗାଁ, ଦହିଗାଁ ବି ପାଖରେ ଅଛେ। 1 କିଲୋମିଟର କି 2 କିଲୋମିଟର ପରେ।
ତ ଦର୍ଶକ ବନ୍ଧୁମାନେ,
ଯେନ୍ ଦର୍ଶକ ବନ୍ଧୁମାନେ ପାସେ ଅଛନ୍, ଆମ ନାଟକେ ଦେଖି ଆସନ୍।
ଆଉ ଭାଉଜ ମାନେ କେନ୍ତା ଅଛନ୍?
ଭାଉଜ ମାନେ ସବୁ ଭଲ ଅଛନ୍ ଭାଇ।
ସବୁ ଭାଉଜ ତ?
ସବୁ ଭଲ ଅଛନ୍।
ଆଉ ଆମର ଲାଷ୍ଟ ପ୍ରୋଗ୍ରାମ ଆର୍ ବଢ଼ଲା ନା ପରେ ପ୍ରୋଗ୍ରାମ?
ପ୍ରୋଗ୍ରାମ ତ ବଢ଼ିଗଲା ନା।
କେତେ ଡେଟ୍ ପତେ ହେଇଛେ କାଣା?
ଏ ତ ବର୍ତ୍ତମାନ 10-11 ତକ୍ ହେଇଗଲା ନା।
ହଁ, ହଁ।
ତ 20 ତକ୍, 15-16 ତକ୍ ବି ପଲେଇ ଯିବା।
ହଉ, ଠିକ୍ ଅଛି।
ଆସୁଛେ, କଲ୍ ଆସୁଛେ ତ ରିସିଭ୍ କରୁଛୁଁ, କିନ୍ତୁ
କଥା ସରଲା। ଆଉ ଗଡରା କେନ୍ତା, ମାନସୀ କେନ୍ତା ଅଛନ୍?
ଭଲ ଅଛନ୍।
ଏଁ?
ଭଲ ଅଛନ୍।
ମାନସୀ ସାଙ୍ଗେ କଥା କୁଥି ହଉଛ କି ନାଇଁ?
ହେଲା।
ଏଁ? ଓହୋ, ମାନେ ମାନସୀ ଧୋକା ଦେଇଦେଲା କି? ଏଁ? କାଁ ହେଲା ଏତେ ଗୁଲଗୁଲା ଯେ? ବୋଲେ ସେ ବିଫଳ ପ୍ରେମିକର ଡେସ୍କ।
ଏ ବର୍ତ୍ତମାନ କାଜେ ନୁରିଖିଆ ଲୋକ।
ଓ, ଏଇଟା କାଣା ଏଇଟା? ମାଛ ଧରଲ କେ?
ମାଛ ଅଛି ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଇ ବନ୍ଧେ ମାଛ ଧରିକିନା ଏଇଟା। ଆଉ ଅମର, ଯିମା ହେନ୍ତା ହେଲେ।
ଚାଲ ଯିମା।
ଟିଟି ବାବୁ ବ୍ୟାଗ ତାକେ ଦିଅ।
ଟିଟି ବାବୁ ବ୍ୟାଗ, ମୋର ଟିଟି ବାବୁ ବ୍ୟାଗ ମୁଇଁ ବୋଇଲି। ଆଉ ଚାଲୁ। ବନ୍ଧରୁ ଗାଧିକିନା ଆକ୍ଚୁଆଲି ବଢ଼ିଆ ଲାଗଲା ବନ୍ଧ ଗୋଟେ, ମାନେ ବଢ଼ିଆ ପରିବେଶ ଅଛେ। ସବୁଆଡ଼େ ପାଖାପାଖି ଏଇନେ ନଅଟା ଖଣ୍ଡେ ପାଉଚ ଅଛେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅଟା ପାଉଚ ଅଛି।
ଯେ ପାଉଚ, କେନ୍ ପାଉଚ ଅଛି? ଲାଲଟା ଅଛି କି ଧୋବଟା ଅଛି?
ପାଉଚ ନାଇଁ ସେ ହୋ, ପାଉଚ, ପାଉଚ ବୋଲୁଛେ। ପାଉଚ, ସେ ତମର ପିସ ଯେ ହେ ପାଉଚ ନାଇଁ ସେ।
ଆମେ ଟିକେ ସେ ଲାଇନର ଲୋକ।
ତମେ ସେ ଲାଇନର ଲୋକ। ଆମେ ସେ 2 ଟଙ୍କିଆ ପାଉଚ କି ଟଙ୍କିଆ ପାଉଚ ମିଲସି ଯେ ଥଣ୍ଡା ଦୋକାନେ, ହେଟା ମାନେ ପିଇସୁଁ। ତ ଚାଲନ୍ ଫ୍ରେଣ୍ଡସ୍, ଆମେ ଗାଧିକିନା ଏଇଟା ବାହାରଲୁ। ଆଉ ଯିମା, ଆମର ଯେନ୍ ଷ୍ଟେଜ୍ ହେଇଥିଲା ସେ ପାଖେ ଯିମା। ଆଉ କାଣା କାଣା ହେଲା ନା, ଗାଡ଼ି ମଟର ତ ମାନେ ଆମର ଷ୍ଟେଜ୍ ଫେଜ୍ ସାଉଣ୍ଡ ଫାଉଣ୍ଡ ସବୁ ପ୍ୟାକ୍ ହେଇଗଲା। ପ୍ୟାକ୍ ହେଇଛେ ତ? ହଁ, ହଉ, ଠିକ୍ ଅଛି। ତ ଯିମା, ଆଉ ହେନା ଦେଖମା କାଣା କାଣା ହଉଛେ। ଆଉ ଆଜି ଆକ୍ଚୁଆଲି ଆପଣମାନେ ଏବେ ଗୋଟେ ଆପଣକେ ଭିଡ଼ିଓ ଗୋଟେ ଦେଖଉଛେ। ଆଜି ଆମ ଟିମ୍ରେ ନୂଆ ତ ନାଇଁ କୁହାଯାଏ, ଆମ ଟିମ୍ରେ ଆଗରୁ ବି ଥରେ ଅଧେ କାମ କରିଛନ୍। ଆମର ସିଦ୍ଧାନ୍ତ ଭାଇ, କୁମାରକାନୀର ସିଦ୍ଧାନ୍ତ ଭାଇ। ଆକ୍ଚୁଆଲି ଅମର ତ ନାଇଁ ଥାଇ ସେ ଟାଇମ୍ରେ ସିଦ୍ଧାନ୍ତ ବଜାଲା ବେଲେ।
ଥିଲି।
ଥିଲ? ତମେ ସୁଟିଂ କଲ ନାଇଁ କି? ଆଉ ଲାଷ୍ଟ ଆଡ଼ଟା ଆମେ ସୁଟିଂ ନାଇଁ କରି, କିନ୍ତୁ ହ୍ୟୁମାନ ଥିଲେ। ଆଉ କେନ୍ତା ଲାଗଲା ହ୍ୟୁମାନ?
ବହୁତ ଭଲ ବଜଉଛନ୍।
ପୁରା ଏତେ ଗୋଟେ ଖୁସ୍ ହେଇଗଲେ ହ୍ୟୁମାନ, ମାନେ ହ୍ୟାଣ୍ଡସେକ୍ କଲେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକେ ଏନେ ଷ୍ଟପ୍ କରୁଛୁ। ଚାଲନ୍, ଆମର ଯେନ୍ଟା ପ୍ରୋଗ୍ରାମ ହେଇଥିଲା ହେ ପାଖେ ଯିମା, ଆଉ ଦେଖମା ସେନର ହାଲତ କାଣା।
ମୋ ବଡ଼ ଭାଇ ଆଉ ଜୀବନରେ ନାହାନ୍ତି। କୋଉ ମୁହଁ ନେଇକି ରାଜ୍ୟକୁ ଯିବି? ମୋ ପିତା ମଧ୍ୟ କେମିତି ବୁଝିପାରିଲେନି। ସେ ଷଡ଼ଯନ୍ତ୍ର କଲା, ଷଡ଼ଯନ୍ତ୍ର କାରିଗର ଷଡ଼ଯନ୍ତ୍ର। ଶେଷରେ ମୋ ବଡ଼ ଭାଇକୁ ତାଙ୍କ ସହିତ ଏଇ ଜଙ୍ଗଲକୁ ଯିବା ପାଇଁ ଛାଡ଼ିଦେଲେ ନା। କାହିଁକି ପିତା, କାହିଁକି ଏସବୁ କରିଲେ ତୁମେ? କାହିଁକି? ମାଣ୍ଡବୀ ପିତା ମୋର ଆସିଲେ ବନେ, ମାଣ୍ଡବୀ ପିତା ମୋର ଆସିଲେ ବନେ।
ଦେଖିବି କାହିଁ। ସତର୍କ ଆଉ ଦେଖା ହବନି ବଡ଼ ଭାଇ। ତୁମେ ସାନ ଭାଇର କଥା ମନେ
ଫ୍ରେଣ୍ଡସ୍, ଆମେ ଗାଧି କରି ଆସଲା ବେଲେ ଏଇନା ଗୋଟେ ଭଗବାନଙ୍କର ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର, ଜୟ ମହାକାଲ। ତ ଆମେ ଜଷ୍ଟ ଏଇଟା ବନ୍ଧରୁ ଯେନ ଆସୁଛୁ, ବନ୍ଧରୁ ଜଷ୍ଟ ଟିକେ ମାନେ ଗାଁରୁ ଆସଲା ବେଲେ ଫାଷ୍ଟ ବନ୍ଧ ମନ୍ଦିର ପଡୁଛି, ମନ୍ଦିର ତାପରେ ବନ୍ଧ। ପୁରା ବହୁତ ହି ବଢ଼ିଆ ସିନ୍ ଗୋଟେ, ଛୋଟିଆ ମନ୍ଦିର କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଯେହେତୁ ଆମର ବି ମହାକାଳେଶ୍ୱର ଅନୁଷ୍ଠାନ, ଆଉ ଏ ମନ୍ଦିର ବି ଜୟ ମହାକାଳ, ବାବା ମହାକାଳଙ୍କର, ଶିବ ଭଗବାନଙ୍କର ମନ୍ଦିର ବୋଧେ। ତ ଦେଖାବା ଲାଗି ଇଚ୍ଛା ହେଲା। ଆଉ ଦେଖନ୍, ଇନେ ଧାନ ଚାଷ, ଧାନ ଖେତ ବହୁତ ସୁନ୍ଦର ହେଇଛେ। ଧାନ ଧୁନା କାଟି ଆସବ ଅମର?
ଆସମୁ, ଡାକଲେ ଆଇମୁ ନା। ଡାକଲେ ଆଇମୁ ନା, ନାଟ ଡାକଲେ ତ ନାଟ କରି ଆଇଲୁ।
ଧାନ କଟା ଡାକଲେ?
ଧାନ କଟା ଡାକଲେ ଧାନ କାଟି ଆଇମୁ।
ହଁ, ଯେ ଏଇଟା ଇୟରଫୋନ ଲାଗବାଟା, ପ୍ରୋଗ୍ରାମରେ ବି ବସଲା ବେଲେ ଇୟରଫୋନ ଲାଗି।
ଖୋଲିଦେଲି ରେ।
ଖୋଲିଦେଲ ତ। ହଇ। ତ ଠିକ୍ ଅଛେ, ଚାଲନ୍ ଫ୍ରେଣ୍ଡସ୍। ଆକ୍ଚୁଆଲି ଆମେ ଷ୍ଟେଜ୍‌କେ ନାଇଁ ପହଞ୍ଚବାର୍ ତା, ବନ୍ଧରୁ ଜଷ୍ଟ ପାର ହେଲୁ। ତ ଭାବଲି ମନ୍ଦିର ଗୋଟେ ଦେଖିଲି ତ ଆପଣମାନଙ୍କୁ ଦେଖେଇଦେବି ବୋଲିକି ଭାବଲି। ଚାଲ ଯିମା, ଷ୍ଟେଜ୍ ପାଖେ ଯିମା। ଗଲୁ ଫ୍ରେଣ୍ଡସ୍, ମାନେ ଏଟା ଗାଁ ଭିତରକେ, ମାନେ ପୂଜା ଚାଲିଛେ। ଚାଲନ୍ ଦେଖମା। ମନ୍ଦିର ମେଢ଼ ଦେଖୁଛେ, ଭଗବାନଙ୍କର ପ୍ରତିମୂର୍ତ୍ତି। ଏନେ ଦେଖନ୍, ପୂଜା ହେଇଥିଲା।
ଓଁ ପରମାନନ୍ଦଂ ଶିବାୟ ପରିପୂର୍ଣ୍ଣଂ ଦିଗମ୍ବରଂ ଗୃହଣଂ ପରମଗନ୍ଧ କୃପାୟ ଜଗଦୀଶ୍ୱରୀ କ୍ଷଣଂ ଗନ୍ଧୋ ସରସ୍ୱତୀଭ୍ୟୋ ଚନ୍ଦनं ସମର୍ପୟାମି ନମୋ ନମଃ। ଓଁ ଉରିଷ୍ଟାः ଗୁଣସମ୍ଭବତେ ନାନାବର୍ଣ୍ଣं ମନୋହରम् ଆନନ୍ଦ ଶିବାୟ ପୁଷ୍ପଗୃହୀତାम् ଇତି ପୁଷ୍ପं ଦୁର୍ଗା ଇତି ସରସ୍ୱତୀଭ୍ୟୋ ପୁଷ୍ପं ସମର୍ପୟାମି ନମଃ। ଓଁ
ଚାଲ, ଏବେ ଯେନ୍ ଆମର ପ୍ରୋଗ୍ରାମ ଯେନ୍ ପାଖେ ହେଇଥିଲା, ପ୍ରୋଗ୍ରାମଟା ଏଇଟା ଗୋଟେ ସ୍କୁଲ ଅଛି, ସ୍କୁଲ କ୍ୟାମ୍ପସ ଭିତରେ ଏଇନା ପ୍ରୋଗ୍ରାମ ହେଇଥିଲା। ଗାଡ଼ି ମାନେ ଏବେ ଯେନ୍ ଦେଖୁଛନ୍, ଗାଡ଼ି ଆମର ଗାଡ଼ି ଯେନ୍ ଅଛେ, ଇ ପାଖେ ଆମର ଷ୍ଟେଜ ହେଇଥିଲା। ଆଉ ପ୍ରୋଗ୍ରାମ, ଆଜି ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଆଉ ଆପଣଙ୍କୁ ଯେନ୍ ଭିଡ଼ିଓ କଥା କହୁଥିଲି, ମାନେ ସିଦ୍ଧାନ୍ତ ଭାଇର ଭିଡ଼ିଓ, ସେ ଭିଡ଼ିଓ ଆପଣମାନକେ ଦେଖାଉଛେ। ସିଦ୍ଧାନ୍ତ ଭାଇ ଶୋଇଛନ୍ ବୋଧେ, ତାଙ୍କର ପାଖେ ବି ଯିମା ଆର୍ କଥା ହେମା। ଆଉ ଗୋଟେ ନୂଆ ଲୁକ୍‌ରେ ଦେଖନ୍ ପିୟୁଷ ବାବାକେ। ଏ ବାବା, ଟିକେ ଶୁଣ ତ। ନମସ୍କାର। ଏଇଟା ହେଁ?
କ୍ୟାମେରା କେନ୍ତା କରନ୍? ଦୁଇ ଲୋକ ଆସୁ ବାପ।
ଦୁଇ ଲୋକ ଆସବୁ କେ? ଠିକ୍ ଅଛି, ଦେଖନ୍, ଆମର ବାପ ପୁଅ, ଏଇଟା ବାପ, ଏଇଟା ପୁଅ।
ଏଇଟା ପୁଅ ଆର୍ ଏଇଟା ବାପ।
ଏଇଟା ପୁଅ, ଏଇଟା ବାପ। କାଁଟା ଡଗରଛ?
ମୋବାଇଲ ଚାର୍ଜ ମାରି ଦେଇଥିଲେ, ମୁସ୍କାନ।
ମୁସ୍କାନ ଇ ଜଲନ୍ଧରଲା। ଫଟୋ ରଖିବି ନା ଭିଡ଼ିଓ ରଖିଦେବି ନା? ଜଲନ ଧରିଛି, ଜଲନ କେ ଦେଇଥିଲି। ମୁସ୍କାନ, ଅଶ୍ବିନ ଆସିକରି ମୁସ୍କାନର ଫୋନ, ରିଙ୍କୁ ବି ଆସିକରି ମୁସ୍କାନର ଫୋନ, ମାନେ ମୁସ୍କାନ ଲାଗି ଏତେ ଦରଦ। ହେଁ? ଚାଲ, ମୁସ୍କାନ ଲାଗି ଏତେ ଦରଦ। ଆକ୍ଚୁଆଲି ମୁସ୍କାନର ମୋବାଇଲ ହଜି ଯାଇଛେ। ଚାଲନ୍, ମୁସ୍କାନକେ ପଚରାମା। ହାଏ।
ହାଏ।
ମୁସ୍କାନ, ତମର ମୋବାଇଲ ହଜିଗଲା ପରେ?
ମା, ମୋର ମୋବାଇଲ ତମକେ ଦେଇଥିଲି ଯେ।
ମକେ ଦେଇଥିଲ?
ଆଜ୍ଞା।
ଆଜ୍ଞା ବୋଇଲେ ଏଇଟା ମୋର, ମକେ ତମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲ କେ?
ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନାଇଁ, हाथ में हाथ में ଦେଇଥିଲି।
हाथ में हाथ लगा करके। ତ ଆକ୍ଚୁଆଲି ମୋବାଇଲ ମୋର ପାଖେ ନାଇଁ ନା।
ମୋବାଇଲ ଗଲା କିଧର?
ମୋବାଇଲ ହଜିଗଲା, କାନ୍ଦର ଚଲେ। ଇ ଭଗବାନ, ମୁସ୍କାନର ମୋବାଇଲ ହଜିଗଲା। ବଡ଼ା ବିଡ଼ି। ହେଁ? ଯେ ନାଇଁ କାନ୍ଦ। ଇ ମା, ଆଖି ଡଳ ଡଳ। ଓରେ ନୀଳ ନୟନା, ଟିକେ ଦେଖୁ ତ। ନୀଳ ନୟନା, ଆଖି ଡଳ ଡଳ। ଆଉ ନେହା, ମୁସ୍କାନ ମୋବାଇଲ ହଜଲେ ବି ନାଇଁ ହସେ ନା, ଯେନ୍ତା ହସବାଟା ହେନ୍ତା ସବୁବେଳେ ମୁସ୍କାନ ପୁରା।
ଆଜି
ଆମର ପାର୍ଟି ନ କେବେ ମୋବାଇଲ ନାଇଁ ହଜେ କି ନି, ହେଥିଲାଗି ହସୁଛେ।
ତ ନେହା ଆଜି ପୁରା ବ୍ୟୁଟିଫୁଲ, ଓ ମାଇ ଗଡ୍, ଗର୍ଜିୟସ୍।
ହ୍ୟାଲୋ ଗାଇଜ, ଗୁଡ୍ ମର୍ଣ୍ଣିଂ, ନମସ୍କାର, କେମିତି ଅଛ ମୋ ଓଡ଼ିଶାବାସୀ?
ଓହୋ, ମାନେ ତମେ ନବୀନ ପଟ୍ଟନାୟକ ଭଳିଆ ଡାଇଲଗ ଗୋଟେ ମାରିଲ ତ, ମୋ ଓଡ଼ିଶାବାସୀ। ତ ଆକ୍ଚୁଆଲି ନାଇଁ, ମୋବାଇଲ କାର ନେ ଅଛେ, ମୁଇଁ ଦେଖି ଦଉଛେ, ହେଲା।
ଆଜ୍ଞା।
ଆଉ ଆମର ଏ ଦେ, ଏବେ ଯେନ୍ଟା ଲୋକେନ୍ଦ୍ର ଦା ଟିକେ ଆଗରୁ କହୁଥିଲେ, କଦ୍ରିଆ ମାନେ, କାଣା କଦ୍ରିଆ ମିତ? ଦେଖୁନ୍, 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 ପୁରା ଶୋଇକରି ଏବେ ଉଠିଛନ୍। ଏଇଟା ଗୋଟେ ଭଲ୍ କଥା କେ? ହେଁ? ଭଲ୍ କଥା କି?
नींद के जाने जहर रूट भाई यार, भूख के जाने कसा पीता है, ସେ ପୁରା ରାଇଟ୍ ହେ।
ଚାଲ, ଆର୍ ଗୋଟେ କେ ଦେଖାମା, ଆର୍ ଗୋଟେ କଦ୍ରିଆ। ଜାନିଛନ୍, ଏବେ କିଏ ଆସବାକେ ଯାଉଛନ୍ ଭିଡିଓରେ। ରୂପ ମାନେ କେନ୍ତା ହେଇଛେ ଦେଖୁନ୍, ସବୁ ଲୋକ ଗାଧି ପାଧି କରି ପୁରା ଫ୍ରେଶ ହେଇକରି ଆସଲା ବେଲେ ଆମର ଇ ମହାଶୟ ମାନେ କେନ୍ତା। କଦ୍ରିଆ ନମ୍ବର 1। ଇଟା କାଣା? ବାह, ପୁଷ୍ପରାଜ କି ସେ ପୁଷ୍ପାର ତାର ବାପା ରାଜ?
ପୁଷ୍ପରାଜ ନାଇଁ, ସେ ଲିଙ୍ଗରାଜ।
ଲିଙ୍ଗରାଜ, ଓ, ହେଲା ଆରେ। ହଁ, ଆଉ ଦାଦା ନମସ୍କାର।
ନମସ୍କାର ଭାଇ।
ଆମର କଦ୍ରିଆ ମାନର ବିଷୟରେ କାଣା କହିବେ?
ହଁ, ନୀତିଦିନିଆ କଦ୍ରିଆର କଥା କାଣା କହୁ? ଦିନକିଆ କଦ୍ରିଆ ହେଲେ ଯାହା ବି କହି ହେବା। ନୀତିଦିନିଆ ଲୋକଟାକେ ମତେ ଯେତେ ମାଟିବ ମାଟ, ମୁଇଁ ସେଇ ଦରପୋଡ଼ା କାଠ।
ହେଲା, ଏ ଦରପୋଡ଼ା କାଠ ହଉଛି କେନ୍ଟା ଦା? ଏଇଟା ରାଜ, ଲିଙ୍ଗରାଜ। ତ ଆକ୍ଚୁଆଲି ମୁଇଁ ଆପଣକେ ଯେନ୍ଟା ଭିଡ଼ିଓ ଦେଖେଇଥିଲି ଆମର ସିଦ୍ଧାନ୍ତ ଭାଇର, ତ ଚାଲନ୍, ସିଦ୍ଧାନ୍ତ ଭାଇ ଏବେ ଏଇନା କେନେ ଗୋଟେ ଥିଲେ। ସିଦ୍ଧାନ୍ତ ଭାଇ, ଜୟ କଳା। ଆଉ କେନ୍ତା ଅଛନ୍? ଆକ୍ଚୁଆଲି ଆଜି ଯେନ୍ ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ ସିଦ୍ଧାନ୍ତ ଭାଇର, ମାନେ ମୁଇଁ ଆକ୍ଚୁଆଲି ଭାବିନା, ଆଗେ ବି ସିଦ୍ଧାନ୍ତ ଭାଇ ସାଙ୍ଗେ ଥରେ ଦୁଇଥର କାମ କରିସାରିଛୁଁ। ଆଉ ମାନେ ଆଜି ଏତେ ଖୁସି ଲାଗଲା, ସିଦ୍ଧାନ୍ତ ଭାଇ ତ ଏବେ ବଜଉଛନ୍ ଆମର୍ ଛିଲ୍ପା ନାଟରେ। ବହୁତ ଖୁସି ଲାଗଲା, ଏତେ ସୁନ୍ଦର ବଜାଲେ, ଏତେ ବଢ଼ିଆ ଲାଗଲା। ବୋଲେ ଲୋକେନ୍ଦ୍ର ଦା ତାର ବଜାବାଟା ଦେଖିଲେ ଆରି, ମୁଇଁ ନାଇଁ ଆସଲେ ବି ଚଲବା ନା, ସେ ବଜାଉ ନା ବୋଇଲେ ଆରି। ଲୋକେନ୍ଦ୍ର ଦା ସକାଳ ପତେ ନାଇଁ ଆସି, ପାଖାପାଖି 3 ଘଣ୍ଟା ଖଣ୍ଡେ, ଆମର 3 ବଜା ଆଡ଼ୁ ବସଲେ ଯେ କମେଡି ସିନ୍ ଫିନ୍ ସବୁ ଆରମ୍ଭ କରି କରି ଲାଷ୍ଟ ପାଥେଟିକ୍ ସବୁ ସିନ୍ ଆଜି କଲେ। ଆଉ କାଣା ସିଦ୍ଧାନ୍ତ ଭାଇ?
ସାର୍, ଆପଣଙ୍କ ଦୟାରୁ ସବୁ।
ମୋର ଦୟା କିଛି, ତମର ପରିଶ୍ରମ ଭାଇ ଏଟା। ଆଉ ଆମର ଦର୍ଶକ ମାନକେ କାଣା କହେବ?
ଗୁଟେ କଥା କହେମି ଯେ ଚିନୁ ସାର୍କେ ସବୁବେଲେ ହେନ୍ତା ଭଲ ପାଇବା ଦଉଥନ୍, ହେତ୍କି ନା କହେମି। କିଛି ନାଇଁ ନା।
ନାଇଁ, ଭଲ ପାଇବାଟା ଆକ୍ଚୁଆଲି ସିଦ୍ଧାନ୍ତ ବି ମତେ ବହୁତ ଭଲ ପାଏସି, ହେଥିର୍ ଲାଗି ସେ ଭଲ ପାଇବା କଥା ଏକା କହେଲା ମତେ ବହୁତ। ଆଉ ମୁଇଁ ବି ତାକେ ବହୁତ ଭଲ ପାଏସି, ମୋର୍ ସାନ ଭାଇ। ଆଉ ମାନେ ସେ ଛୋଟିଆ ଥିଲା, ଆଉ ଆମେ ତାଙ୍କର ଗାଁକେ ଗୋଟେ ଥର ପ୍ରୋଗ୍ରାମ ଯାଇଥିଲୁ ପାଖାପାଖି 3-4 ବର୍ଷ ତଳେ। ଆଉ ଏବେ ହାଇଟ୍ ଫାଇଟ୍ କରି ବଢ଼ି ଯାଇଛେ, ଏ ଟାଇମ୍ରେ ଛୋଟ ଥିଲା। ଆଉ ବହୁତ ସୁନ୍ଦର ଆକ୍ଚୁଆଲି କ୍ଲାସ୍ ବି କରୁଛନ୍ ଆଉ ପାଠ ବି ପଢ଼ୁଛନ୍, ମ୍ୟୁଜିକ୍ କ୍ଲାସ୍ ବି, ମ୍ୟୁଜିକ୍ ବି ଶିଖୁଛନ୍ ଆଉ କାମ କରୁଛନ୍। ବହୁତ ସୁନ୍ଦର କଥା। ଆଉ ମତେ ତ ଆଜି ବହୁତ ଖୁସି ଲାଗଲା। ଯେନ୍ ଦର୍ଶକ ବନ୍ଧୁମାନେ ଆଜି ଦେଖିଛନ୍, ମାନେ ଡୁବରବାହାଲର ପ୍ରୋଗ୍ରାମ ଦେଖିଛନ୍, ସେମାନେ ଜାଣିଥିବେ ଯେ ମ୍ୟୁଜିକଟା ଆଜି କେନ୍ ପ୍ରକାର ରହିଥିଲା। ବହୁତ ସୁନ୍ଦର ମ୍ୟୁଜିକ୍ ହେଇଥିଲା, ସିଦ୍ଧାନ୍ତ ଭାଇ ବଜାଲେ। ହଉ, ଠିକ୍ ଅଛେ ସିଦ୍ଧାନ୍ତ ଭାଇ। ଆଉ ଆକ୍ଚୁଆଲି କାଲକେ ବି ଆମର୍ ସାଙ୍ଗେ ଅଛନ୍, ଆଜିର୍ ପ୍ରୋଗ୍ରାମ ଯେନ୍ଟା, ହେନେ ବି ରହୁଛନ୍ ଆମର୍ ସାଙ୍ଗେ। ତ ଚାଲନ୍, ଆରି ସିଦ୍ଧାନ୍ତ ଭାଇ ସାଙ୍ଗେ ତ କଥା ହେଲୁ। ଆଉ ପିଲାମାନେ କିଏ କାଣା କାଣା କରୁଛନ୍ ଇଆଡ଼େ। ଓଏ ଚାହତ।
ନମସ୍କାର।
ତେରି ଚାହତ ନେ। ଏ ବାପରେ, ଏଇଟା ଆଖି କି? ହେଁ? ଆଖି କି କାଣା?
ଏଟା
ଆଖି ନଜର। ସେ କି ଆଖି, ଆଖି ସେ କି ଆଖି। ହେଁ?
ଆଗକେ।
ଆଗକେ। ଆଗକେ ନାଇଁ କହୁନା। ତମେ କୁହ କିଛି।
କାଣା କହିବି? ଖରା ମୁଡ୍ ଅଫ୍ କରିଦଉଛେ।
ଖରା ମୁଡ୍ ଅଫ୍ କରିଦଉଛେ। ଖରା ଆକ୍ଚୁଆଲି ଆଜି ଟିକେ ବେଶୀ ଖରା ହେଇଛେ।
ଏ ଜୀବନ କେମିତିକା ଜୀବନ? ଶୋଇ ହଉନି, ଉଠି ହଉନି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମର ଇଆଡ଼େ ତ ପେମେଣ୍ଟ ପ୍ରୋସେସ୍ ସବୁ ଚାଲି, ପେମେଣ୍ଟ ଫେମେଣ୍ଟ ନିଆ ନେଇ ଚାଲିଛି। ଦାଦା, ଜୟ କଲା ଦା। ଆଉ ଆଜି ଯିମା ଦହିଗାଁ। ଖାନା ପିନା କାଣା ଟିଫିନ୍ ପତର ହେଲା ନା କି ନାଇଁ ହେବାର୍ ତା? ବାଟେ କର୍ମା।
ଆଉ ଶଶୀ ବଡ଼ୁ ଏତେ ଭୋକ ଲାଗୁଛେ, ମୁହଁ ଶୁଖେଇକିନା। ଏ ହେ, କାଁ ହେଲା ବାବା?
ଗାଧି ଦେଲି, ଭୋକ ନିହାତି କରବା।
ପେଣ୍ଟର ଆଜ୍ଞା ବି ମୁହଁ ଶୁଖେଇ ଦେଇଛନ୍ ଆଜି। ସବୁ ଲୋକ ଭୋକ ଲାଗଲା ନା? ବୋଇଲେ ଗାଧି ସାରିଲେ ଭୋକ ଲାଗବାଟା କମ୍ପଲସରି ନା କେ? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଆମେ ଆସୁଛୁଁ ଦହିଗାଁ, ମାନେ କୁମୁଡ଼ି ପାଖେ ଏକା, ଦେବଭୋଗ ଏରିଆ କୁମୁଡ଼ି ପାଖେ ଅଛେ ଦହିଗାଁ, ସେନେ ଆମର ପ୍ରୋଗ୍ରାମ ଅଛେ। ତ ଆକ୍ଚୁଆଲି ଆମର କିଛି ଦର୍ଶକ ବନ୍ଧୁ, ଫେର୍ ଆମର ସବସ୍କ୍ରାଇବର ବି, ଆଉ ସେମାନେ ବି ଗୋଟେ କଳାକାର, ତ ତାଙ୍କର ସାଙ୍ଗେ ଟିକେ ଭେଟ ହେମା। ଆଉ ସେମାନେ ଯେହେତୁ ଡାକିଥିଲେ, ପ୍ରୋଗ୍ରାମ ଡାକିଥିଲେ, ତ ତାଙ୍କର ସାଙ୍ଗେ ଟିକେ କଥା ହେମା। ସେମାନେ ବି ସକାଳେ ଥିଲେ ଆମର ସାଙ୍ଗେ, ବନ୍ଦକେ ବି ଗଲେ, କିନ୍ତୁ ତାଙ୍କର ସାଙ୍ଗେ ହେ ଟାଇମ୍ରେ ଆମେ ଭେଟି ନାଇଁ ପାରିଲୁ ତାଙ୍କର ସାଙ୍ଗେ। ତ ଚାଲନ୍, ଏବେ ସେମାନଙ୍କର ସାଙ୍ଗେ ଟିକେ ଦେଖା କର୍ମା। ତ ଫ୍ରେଣ୍ଡସ୍, ଯେନ୍ ଭାଇ କଥା କହୁଥିଲି, ଚୁଲେଶ୍ୱର ଭାଇ, ଆମର ଆଜି ଆମେ କାଲି ପ୍ରୋଗ୍ରାମ ଇନାକେ ଆସଲା ବେଲୁନ ଆମର ମାନେ ଖାନା ପିନା ଶୋଇବାଟା, ଆଉ ଆକ୍ଚୁଆଲି ଆଗରୁ ବି ତାଙ୍କର ସାଙ୍ଗେ ଆମେ ବହୁତ ଥର ଭେଟା ଭେଟି ଆଉ ଆଗରୁ ବି ଚିହ୍ନା ପରିଚୟ। ନାଟକ କେନ୍ତା ଲାଗଲା?
ବେଶୀ ଭଲ ଲାଗଲା, ପୁରା ଗ୍ରାଣ୍ଡ ବୋଇଲି ନା, ତଗଡ଼ା।
ସକାଳ ପୁଆ ପତେ ଦେଖିଛନ୍ ଆଜି?
ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛି ଏଇଟା।
ଆଗରୁ ନାଇଁ ଦେଖିଥିଲି ଯମୁନା ବାହାଲ?
ନାଇଁ, ଦେଖିଥିଲି ବି, ଟିକେ ପୁରା ଦେଖିଥିଲି ହେନ୍ତା।
ୟୁଟ୍ୟୁବ।
ୟୁଟ୍ୟୁବ ଲାଇଭ୍ ଦେଖିଥିଲି ଟିକେ ପୁରା, ଆମର କେନ୍ଦୁବନ୍ଧ।
ହଁ।
ହଏ, ହେନ ଦେଖିଥିଲି।
କେନ୍ଦୁବନ୍ଧ ଅପେକ୍ଷା ତ ଏବେ ତ ଟିକେ ଇମ୍ପ୍ରୁଭମେଣ୍ଟ ଅଛି।
ନାଇଁ, ଏବେ ଅଛି ଦାଦା, ବେଟର ଅଛି।
ଆଉ ଗାଁର ବେଲେ ତମର ଏନେ ଯେତ୍କି ଦର୍ଶକ ଥିଲେ, ତାଙ୍କର ମନ୍ତବ୍ୟ କାଣା? ଆମର ତ ବେଶୀ ଦର୍ଶକ ସାଙ୍ଗେ କଥା ନାଇଁ ହେଇପାରି ନା।
ମୁଇଁ ତ ଯାହା ଶୁଣୁଛି ବେଶୀ ଭଲ ଅଛି ବୋଲୁଛନ୍ ସତେ। ହେଲା, ଆର୍ ଯେତେ ଦର୍ଶକ ଥିଲେ ନାଇଁ କୁହ।
ଆଉ ଆକ୍ଚୁଆଲି ଚୁଲେଶ୍ୱର ଭାଇ ଆମର ଶାରଦା ମେଲୋଡ଼ିରେ ଢୋଲ ପ୍ଲେ କରସନ୍, ଢୋଲ ବଜାସନ୍। ଆଉ କହୁଥିଲି କଳାକାର ଜଣେ ବୋଲିକିନା ବି, ଆକ୍ଚୁଆଲି ଚୁଲେଶ୍ୱର ଭାଇ ଢୋଲ ବି ବଜାସନ୍ ଆଉ ନାଟକକେ ବି ଭଲ ପାଏସନ୍। କାଁ ଯେ ଆମର ପୁସ୍ତମ ଭାଇ ତାଙ୍କର ସାଙ୍ଗେ ବଜାସନ୍, ପୁସ୍ତମ ଭାଇ ବି ନାଟରେ ଅଛନ୍। ତ ଆମେ ଆସୁ ଆସୁ ମୁଇଁ ଟିକେ କନଫ୍ୟୁଜରେ ଥିଲି କେନେ ମିଶିଛୁ ବୋଲିକିନା, ବାକି ସେ ଦେଖୁ ଦେଖୁ ଚିହ୍ନଲେ ମତେ ଆଉ କଥା ହେଲେ। ଆଉ ଆମର ଯେ ନାଟକ ଦେଖିଲେ ଯେ ଯେନ୍ ଅର୍ଗାନ ବଜଉଥିଲେ, ସେ କେନ୍ତା ବଜଉଥିଲେ?
କାଁ ବୋଲବି? ଲାଜବାବ।
ଲାଇକ୍ କର, ଫଲୋ କର।
ବିଗ୍ ଫ୍ୟାନ୍ ଦାଦା, ହେଲା। କାଁ ବୋଲି?
ଏଇ ଛୋଟ ଛୋଟ ମାନେ କାଣା କହୁଛ?
ଲାଇକ୍ କର, ଫଲୋ କର।
ଆରେ, ଆର୍ କାଟା କର୍ମା? ଓ, ତ ଠିକ୍ ଅଛେ ଫ୍ରେଣ୍ଡ, ଇଆଡ଼େ ପୂଜା ଚାଲିଛେ, ସାଉଣ୍ଡ ବି ହଉଛେ, ତାପରେ ଟିଫିନ ପତର ଇନେ ଖାଉଛୁ ଯେ କେନ୍ତା କରୁଛୁ ଯେ, ନାଇଁ ବୋଇଲେ ବାହାରକେ ଯାଇକିନା ଖାଇବାର ପଡ଼ବା। ତ ଗରମ ବି ବହୁତ ଲାଗୁଛେ।
ବେଶୀ ଗରମ ଅଛି ଦାଦା।
ତ 2 ଦିନ ଥଣ୍ଡା ଟିକେ ପଡ଼ି ଆସୁଥିଲା, ଫେର୍ ଆଜି ଟିକେ ଗରମ ହଉଛେ। ତ ଠିକ୍ ଅଛେ ଚୁଲେଶ୍ୱର ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଭିଡ଼ିଓକେ ଏଣ୍ଡ ଅପ୍ କରସି, ତାପରେ କଥା ହେମା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି ଥିଲା। ଯାହା ବି ମଜାମସ୍ତି ହେଇଛେ, ଯାହା ବି ଭିଡ଼ିଓରେ ଯାହା ବି ଅଛି, ଆପଣକେ ନିହାତି ଭଲ ଲାଗିଥିବା ବୋଲିକିନା ଆଶା କରୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଆଜି ଏତ୍କିରେ ରଖୁଛୁ, ଭିଡ଼ିଓକେ ଆଜି ଏତ୍କିରେ ରଖୁଛୁ। ଆଉ ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଇଆଡ଼େ ଦେଖନ୍, ବାହନ ଫୁଟା ଫୁଟି ଚାଲିଛି ଏବେରୁ ଦୀପାବଳି। ତ ଫ୍ରେଣ୍ଡସ୍, ଆମର ଗାଡ଼ି ମାନେ ବି ରେଡ଼ି ହେଇଗଲା ନା, ସବୁ ଲୋକ ବସି ସାରିଲେ ନା, ମୁଇଁ ବି ବାହାରବି ଏବେ। ତ ଚାଲନ୍, ଆଜି ଦହି ଗାଁରେ ଯେହେତୁ ପ୍ରୋଗ୍ରାମ ଅଛେ, ସମସ୍ତ ଦର୍ଶକ ବନ୍ଧୁମାନକେ ଯେଉଁମାନେ ବି ଦେଖୁଛନ୍, ସମସ୍ତଙ୍କ ବିଶେଷ ଅନୁରୋଧ, ବିଶେଷ ନିମନ୍ତ୍ରଣ, ସମସ୍ତେ ଆସନ୍ ହେନେ ଦହି ଗାଁରେ ଆଜି ଯମୁନା ବାହାଲ ନାଟକ ଦେଖମା, ମାମୁଁ ଭାଙ୍ଗି ତାଲା ସୁନା ସଂସାର, ସେନାପତିର କୁଟ ଚକ୍ରାନ୍ତ, ଭାଇ ଭାଇ ଯୁଦ୍ଧ। ତ ସମସ୍ତ ଦର୍ଶକ ବନ୍ଧୁ ଯିଏ ବି ପାଖେ ଆଖେ ଅଛନ୍, ଯିଏ ବି ଭିଡ଼ିଓ ଦେଖୁଛନ୍, ସମସ୍ତେ ଆସନ୍, ହେନେ ମିଶମା, କଥାବାର୍ତ୍ତା ହେମା, ଆଉ ନାଟକ ଦେଖମା, ଆଉ ଏଣ୍ଟରଟେନମେଣ୍ଟ ଆମର କାମ ଯେନ୍ଟା, ସେଟା ଆପଣକେ କରବା ଲାଗି ଚେଷ୍ଟା କରମୁ, ଆପଣଙ୍କର ଦିଲ ଜିତବା ଲାଗି ଚେଷ୍ଟା କରମୁ। ବାହାନ ଫୁଟଉଛନ୍, ପୁରା ଡର ଲାଗୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛେ, ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଯିଏ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଲାଇକ୍ କରବେ, ଆଉ ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରବେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସବୁବେଳେ ଯମୁନା ବାହାଲ ନାଟକ ଅନୁଷ୍ଠାନ ପ୍ରତି ଆଉ ଆପଣଙ୍କର ଚିନୁ ଭାଇ ପ୍ରତି ସବୁବେଳେ ରଖିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।